कहे कबीर है नाम हमारा, तत्व ज्ञान देने आए संसारा। सत्य पुरुष है कुल का दाता, हम वाका सब भेद बताता। सत्य लोक से हम चली आए, जीव छुड़ावन जग में प्रकट आए।
ଏହାର ଅର୍ଥ ହେଉଛି, କବୀରଜୀ କହିଥିଲେ, ମୁଁ ଗରୁଡ଼ଙ୍କୁ କହିଥିଲି ଯେ ମୋର ନାମ କବୀର। ମୁଁ ସମଗ୍ର ବିଶ୍ୱକୁ ପ୍ରକୃତ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିବାକୁ ଆସିଛି। ମୁଁ ପରମାତ୍ମାଙ୍କର ଅନନ୍ତ ବାସସ୍ଥାନ ସତ୍ୟଲୋକରୁ ଆସିଛି। ମୁଁ ଜୀବମାନଙ୍କୁ କାଳଜାଲରୁ ମୁକ୍ତ କରିବା ପାଇଁ ଏହି ଜଗତରେ ଆବିର୍ଭୂତ ହୋଇଛି। ପ୍ରକୃତ ପୁରୁଷ ହେଉଛନ୍ତି କୂଳର କର୍ତ୍ତା। ସେ ସମସ୍ତଙ୍କୁ ପୋଷଣ କରନ୍ତି। ସେ ସମସ୍ତଙ୍କର ଦାତା। ମୁଁ ତାଙ୍କର ସମ୍ପୂର୍ଣ୍ଣ ଗୁପ୍ତ କଥା ପ୍ରକାଶ କରିବି, ଶୁଣ। ଏହି ସତ୍ୟ ପୁରୁଷ ଅର୍ଥାତ୍ ପରମ ପୁରୁଷ ହେଉଛନ୍ତି ଆଦି ପରମେଶ୍ୱର, ଅର୍ଥାତ୍ ସେ ସର୍ବଦା ହିଁ ପରମେଶ୍ୱର। ତାଙ୍କର କେବେ ବି ମୃତ୍ୟୁ ହୁଏ ନାହିଁ କିମ୍ବା ଗର୍ଭରୁ ଜନ୍ମ ହୁଅନ୍ତି ନାହିଁ। ହେ ଗରୁଡ଼, ତୁମେ କ'ଣ ଜାଣ ନାହିଁ ଯେ କୋଟି କୋଟି ବିଷ୍ଣୁ ମରିସାରିଛନ୍ତି? ପରମ ଅକ୍ଷର ପୁରୁଷଙ୍କ ଜ୍ଞାନ ଯାହା ବେଦରେ ବର୍ଣ୍ଣିତ, ସେହି ବେଦର ଜ୍ଞାନକୁ କେହି ଠିକ୍ ଭାବରେ ବୁଝିପାରିଲେ ନାହିଁ। ଯିଏ ସମସ୍ତ ବ୍ରହ୍ମାଣ୍ଡକୁ ବିସ୍ତାର କରିଛନ୍ତି, ଯିଏ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କୁ ସୃଷ୍ଟି କରିଛନ୍ତି, ସେହି ପରମାତ୍ମାଙ୍କୁ 84 ଲକ୍ଷ ଯୋନିରୁ କଷ୍ଟର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ତାଙ୍କୁ ଅବିନାଶୀ କୁହାଯାଏ।